ବିଧାୟକ ଡ୍ୟାନିଙ୍କୁ ବିବାହ କରିଲା ପରେ ଝିଲିଙ୍କ ଚାଲିଚଳନ ପୁରା ବଦଳି ଯାଇଛି। ବେଙ୍ଗଲୀ ଝିଅରୁ ସାଜିଛନ୍ତି ଓଡ଼ିଆ ବୋହୂ ଏବଂ ବଦଳି ଯାଇଛି ତାଙ୍କ ରଙ୍ଗଢଙ୍ଗ ଏବଂ ସେ ଏବେ ଓଡ଼ିଆ ବୋହୂ ସାଜି ଅନେକ ସାହାଯ୍ୟ କରିବା ସହିତ ଆଜି ଏକ ଫଟୋ ପୁଣି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କ ଶ୍ୱଶୁର ଘର ଗାଁକୁ ଯାଇ ଗାଈ ଏବଂ ବାଛୁରୀମାନଙ୍କୁ କିଛି ଖାଇବାକୁ ଦେବା ସହିତ ସେମାନଙ୍କୁ ଆଉଁସି ଦେଉଛନ୍ତି ଏବଂ ସେଇ ଫଟୋ ଗୁଡ଼ିକ ଏବେ ଭାଇରାଲ ହେବାରେ ଲାଗିଛି। କାହିଁକିନା ଆଗରୁ ଏମିତି କିଛି କାମ କରି ଝିଲିକ ଚର୍ଚ୍ଚାରେ ଥିଲେ, କାହିଁକିନା ଝିଲିକ ଏବେ ଓଡ଼ିଆ ବୋହୂ ହୋଇଗଲେଣି ଏବଂ ଓଡ଼ିଆର ସମସ୍ତ ଚାଲିଚଳନକୁ ଆପଣାଇ ନେବା ସହିତ ଓଡ଼ିଆ କହିବା ମଧ୍ୟ ଶିଖିଗଲେଣି। ଏବଂ ଏବେ ଦେଖିବାକୁ ମିଳିଛି ଝିଲିକ ଏକ ତାଙ୍କ ଗାଁକୁ ଯାଇ ବର୍ଷା ସମୟରେ ଗାଈମାନଙ୍କୁ ଖାଇବାକୁ ଦେବା ସହିତ ଆଉଁସି ଦେଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଝିଲିକ ଶିବ ମନ୍ଦିରକୁ ଯାଇଥିଲେ, ସେଠାରେ ପୂଜା କରୁଥିଲେ ଏବଂ ଝିଲିଙ୍କର ଏଭଳି ଓଡ଼ିଆ ବୋହୂ ନେଚରକୁ ସମସ୍ତେ ପସନ୍ଦ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଝିଲିକ ସେଠାରେ ଥିବା ପାଖ ଗାଁକୁ ଯାଇ କିଛି ପିଲାମାନଙ୍କୁ ଖାଇବା ସହିତ ଖାଦ୍ୟ ସାମଗ୍ରୀ ସହିତ କିଛି ବିସ୍କୁଟ, ସାବୁନ ଏବଂ ଅନେକ କିଛି ଜିନିଷ ବାଣ୍ଟୁଥିଲେ କରୋନା ମହାମାରୀ ସମୟରେ। ଏହା ସହିତ ଝିଲିକ କହିଛନ୍ତି ଯେ ଲୋକଙ୍କୁ ସପୋର୍ଟ କରିବା ଦରକାର। ଏହି ମହାମାରୀ ସମୟରେ ଲୋକଙ୍କୁ ଯେତେ ସାହାଯ୍ୟ କରିବେ, ଲୋକଙ୍କର ଭରସା ସେତେ ତୁମ ଉପରେ ବଢ଼ିବ ଏବଂ ଓଡ଼ିଆ ବୋହୂ ଭାବେ ଯାହା କରିବାର କଥା ସେ କରିବ ବୋଲି ଝିଲିକ ଏହା ଦର୍ଶାଇ ଦେଇଛନ୍ତି। ଝିଲିକ କହିଛନ୍ତି ଯେ ଓଡ଼ିଆ ବୋହୂ ଭାବେ ମୁଁ ସବୁକିଛି କରୁଛି ଏବଂ ଆଗକୁ ମଧ୍ୟ ଏମିତି କରିବି। ଓଡ଼ିଆ ବୋହୂ ଭାବେ ଝିଲିକ କେତେ ତେୟାର, ଆପଣମାନେ ଫଟୋଟିକୁ ଦେଖି ଠିକ୍ ଜାଣିପାରୁଥିବେ। କିଛି ଦିନ ତଳେ ଜନ୍ମାଷ୍ଟମୀ ପୂଜା କରି ମଧ୍ୟ ଚର୍ଚ୍ଚାରେ ଥିଲେ ଝିଲିକ, କାହିଁକିନା ଓଡ଼ିଆ ରୀତିନୀତି ଏବଂ ପର୍ବପର୍ବାଣୀ ସବୁ ପାଳୁଛନ୍ତି ଝିଲିକ। ତେବେ ଆପଣଙ୍କୁ ଝିଲିକ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଝିଲିକ କେବେ ଓଡ଼ିଆ ବୋହୂ ରୂପେ ନିଜ କାର୍ଯ୍ୟ ସୁଚାରୁ ରୂପେ କରିପାରୁଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ।